ଜିଲ୍ଲା ଆଗଲପୁର ବ୍ଲକ ଡୋଡକା କଲ୍ୟାଣ ମଣ୍ଡପଠାରେ ସରକାରୀ ଚାକିରି କ୍ଷେତ୍ରରେ ବୟସ ସମୟ ସୀମା ବର୍ଦ୍ଧିତ ଯୋଗୁଁ ଯୁବବର୍ଗ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କ୍ୟାବିନେଟ୍ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ସରକାରୀ ଏହି ବର୍ଦ୍ଧିତ ସମୟ ସୀମାରେ 32 ବର୍ଷ ପୂର୍ବରୁ ଥିବାବେଳେ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ 42କୁ ବୃଦ୍ଧି କରିଥିବାରୁ ଆଗଲପୁର ବ୍ଲକ ତରଫରୁ ସରକାର ତଥା ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ମନ୍ତ୍ରୀଙ୍କୁ ପ୍ରଥମେ ଗ୍ରାମରେ ସ୍ୱାଗତ କରାଯାଇଥିଲା ଓ କଲ୍ୟାଣ ମଣ୍ଡପକୁ ନେଇ ଫୁଲ ଧୂପ ଦେଇ ସ୍ୱାଗତ କରାଯାଇଥିଲା। ସେହି ସ୍ଥାନକୁ ଗ୍ରାମର ଜଗନ୍ନାଥ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ସରକାରୀ ରାଶି ପୂର୍ବକ 4 ଲକ୍ଷ ପ୍ରଦାନ କରିଥିଲେ ଓ ପରେ ଗତ 3 ଦିନ ହେବ ଗ୍ରାମର ଜନୈକ ଯୁବ ବଜ୍ରପାତରେ ମୃତ୍ୟୁ ହୋଇଥିବା ଯୋଗୁଁ ପରିବାରକୁ ସରକାରୀ ରାଶି ପୂର୍ବକ 6 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ଏବଂ ଆଶ୍ୱାସନା ଦେଇଥିଲେ। ଆଗଲପୁରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।